ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ 25,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ବୁଧବାର ଦିନ ଦିନ 2 ଘଣ୍ଟିକା ସମୟରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ କନିଷ୍ଠ କିରାଣୀ ବିଲ୍ ପାସ୍ କରାଇବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଚୌଧୁରୀ ପପୁନ କୁମାର ଦାସ ବୌଦ୍ଧ ଜିଲ୍ଲା ସଂଗ୍ରହାଳୟକୁ ଆକ୍ୱାରିୟମ ଯୋଗାଣ କରିଥିବା ଭୁବନେଶ୍ୱର ସପ୍ଲାୟର୍ସ ମୁକେଶ କୁମାର ଭୁଜବଳଙ୍କ ବିଲ୍ କରିଦେବା ପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ଶ୍ରୀ ଭୁଜବଳ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଆଜି ନିଜ କ୍ୱାର୍ଟର ନିକଟରେ କନିଷ୍ଠ କିରାଣୀ ଶ୍ରୀ ଦାସଙ୍କୁ ସପ୍ଲାୟର ଶ୍ରୀ ଭୁଜବଳ 25,000 ଟଙ୍କା ଦେଉଥିବା ସମୟରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିଲେ। ଟଙ୍କାକୁ ଜବତ କରିବା ସହିତ ତାଙ୍କୁ ଗିରଫ କରିଛନ୍ତି। ଉକ୍ତ ଚଢ଼ାଉରେ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ଶରତ ଚନ୍ଦ୍ର ସାହୁ, ବୁର୍ମୁଦ୍ଦିନ ସାହୁ ଏବଂ ଇନ୍ସପେକ୍ଟର ନିରଞ୍ଜନ ରାଉତ ସାମିଲ ଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।